ପ୍ରତାପ, ସୁନ୍ଦରଗଡ଼ ରାଜନୀତି ଜୁଏଲ ଓରାମକୁ ନେଇ ବିଜେପି ରାଜନୀତି ଯାଏ। ଶାରଦା ନାୟକ ଅଛନ୍ତି ବଡ଼ ନେତା ବିଜେଡ଼ିର, ଏଠି ଦିଲ୍ଲୀପ ରାୟଙ୍କର ଭୂମିକା ମଧ୍ୟ ଆମେ ପୂର୍ବରୁ ବିଜେପିରେ ଦେଖିଛେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜୁଏଲ ଓରାମ ଟିକେ ବିଳମ୍ବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରିଛନ୍ତି। ଏକ ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା। ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଲାବେଳେ ଆପଣ ଯାଇଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ସେ କହିଥିଲେ ଯେ ତାଙ୍କ ଅଞ୍ଚଳରେ କେମିତି ଭଲ କରିବ ଦଳ, କିନ୍ତୁ ସୁନ୍ଦରଗଡ଼ରେ ବିଜେପି ଏତେ ଭଲ ପ୍ରଦର୍ଶନ କରୁନି, କ'ଣ କାରଣ ହୋଇପାରେ?
ଦେଖନ୍ତୁ, ଯଦି ଆମେ 2017ର ପରିସଂଖ୍ୟାନ ଦେଖିବା, ତାହେଲେ ବିଜେଡ଼ି 14ଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା ଏବଂ ବିଜେପି କଡ଼ା ଟକ୍କର ଦେଇ 13ଟି ଆସନ ମଧ୍ୟ ହାତେଇଥିଲା ଏବଂ କଳବଳ କୌଶଳ ବିଜେଡ଼ି ହାତକୁ ସେଟା ଯାଇଥିଲା ଜିଲ୍ଲା ପରିଷଦ ଇଏ ଚେୟାରମ୍ୟାନ୍ ପଦବୀ। କିନ୍ତୁ ଚଳିତ ନିର୍ବାଚନ କଥା ଯଦି ଆମେ ଦେଖିବା, ଆଶା କରାଯାଉଥିଲା ବିଜେଡ଼ି ଗତ ନିର୍ବାଚନ ତୁଳନାରେ ସଫଳତା ପାଇବ, କିନ୍ତୁ ଯେଉଁ ପ୍ରଥମ ଦିବସର ଯେଉଁ ଟ୍ରେଣ୍ଡ ଆସିଲା ସେଥିରୁ ସ୍ପଷ୍ଟ ହୋଇଗଲା ଯେ ଆଶାତୀତ ସଫଳତା ପାଇଛି ଏବଂ ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଛି। ଯେମିତି ଆପଣ କହୁଥିଲେ, ଏ ଜିଲ୍ଲାର ତୁଙ୍ଗ ନେତା, ସାଂସଦ ମଧ୍ୟ ଅଛନ୍ତି, ବିଧାୟକ ସାଂସଦ ମିଶି ସେ 5-6 ଥର ରହିଲେଣି ଏବଂ ତାଙ୍କର ବହୁତ ପ୍ରଭାବ ଅଛି। ଆଦିବାସୀ ନେତା, ଯେହେତୁ ସୁନ୍ଦରଗଡ଼ ଜିଲ୍ଲାଟି ଆଦିବାସୀ ବହୁଳ ଜିଲ୍ଲା, ତେଣୁ ତାର ଯଥେଷ୍ଟ ପ୍ରଭାବ ରହିଛି। ସେପଟେ ଦେଖନ୍ତୁ, ଆପଣଙ୍କର ବିଧାୟକ କୁସୁମ ଟେଟର ହୁଅନ୍ତୁ କି ଭବାନୀ ବାବୁ ଭୋଇ ଅଛନ୍ତି, ସେମାନେ ବି ଟାଣୁଆ ଦଳର ଟାଣୁଆ ନେତୃତ୍ୱ ନେଉଛନ୍ତି ସେମାନେ ନେତା। କିନ୍ତୁ ଯେଉଁ ଟ୍ରେଣ୍ଡଟି ଆସିଲା ଏବେ, ଯେଉଁ ନିର୍ବାଚନର ଯେଉଁ ପ୍ରତିଫଳନ ଦେଖିବାକୁ ମିଳିଲା, କ'ଣ କାରଣ ଥାଇପାରେ? ଯଦି ଆମେ କହିବା, ତାହେଲେ ଏଠି ଯେମିତି ଗୋଟେ ପରୀକ୍ଷା ଦିଆଯାଏ, ଗୋଟେ ହୋମୱାର୍କ କରାଯାଏ, ବର୍ଷେ 2 ବର୍ଷ ତଳୁ ବିଜେଡ଼ି ତାର ସେ ହୋମୱାର୍କ କରିଥିଲା ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କେମିତି ନିର୍ବାଚନ
ପରୀକ୍ଷା ପାଇଁ ପ୍ରସ୍ତୁତି ବିଜେଡି ଯେମିତି କରୁଛି, ଅନ୍ୟ ରାଜନୈତିକ ଦଳଗୁଡ଼ିକ କରୁନାହାନ୍ତି। ପ୍ରତାପ, ଏଇଠି ଆଉ ଗୋଟେ ବଡ଼ ପଏଣ୍ଟ ଆସୁଛି ଯେ ସୁନ୍ଦରଗଡ଼ରେ କଂଗ୍ରେସର ମଧ୍ୟ ଗୋଟେ ବଡ଼ ଦବଦବା ଥିଲା। ସୁନ୍ଦରଗଡ଼ର ପୂର୍ବରୁ ସାଂସଦ ମଧ୍ୟ ରହିଥିଲେ ହେମାନନ୍ଦ ବିଶ୍ୱାଳ, ଯାହାଙ୍କର ପରଲୋକ 2 ଦିନ ତଳେ ହେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତଳସରାର ବିଧାୟକ ପ୍ରଫୁଲ୍ଲ ମାଝୀ ବିଜେଡ଼ିକୁ ଡେଇବା, ଯୋଗେଶ ସିଂ ପୂର୍ବତନ ବିଧାୟକ ବିଜେଡ଼ିକୁ ଡେଇବା, ଇଏ କଂଗ୍ରେସ ରାଜନୀତି ଉପରେ, କଂଗ୍ରେସ କର୍ମୀଙ୍କ ଉପରେ ବଡ଼ ପ୍ରଭାବ ପକାଇଛି କି? କଂଗ୍ରେସ ଭୋଟ ବିଜେଡ଼ି ପାଖକୁ ଯାଇଛି କି? ସେଇଥିପାଇଁ ଜିଲ୍ଲାରେ ବିଜେଡ଼ିର ସଫଳତା କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଡକ୍ଟର ପ୍ରଫୁଲ୍ଲ ମାଝୀ ହୁଅନ୍ତୁ କି ଯୋଗେଶ ସିଂ କଥା କୁହନ୍ତୁ, ସେମାନେ ସବୁ ମାନେ ଟାଣୁଆ ନେତା, ସେମାନଙ୍କର ଲୋକପ୍ରିୟତା ରହିଛି। ତ ସେମାନେ ଗ୍ରାଉଣ୍ଡ ଲେଭେଲରେ କର୍ମୀମାନଙ୍କ ସହିତ ମିଶନ୍ତି, ସମସ୍ୟା ବୁଝନ୍ତି, ଲୋକଙ୍କ ସହ ସାମିଲ ହୁଅନ୍ତି। କିନ୍ତୁ ଯଦି ଅନ୍ୟ ପକ୍ଷରେ ଦେଖିବା, ବିଜେପି ଠିକ୍ ଅଛି, ସେମାନଙ୍କର ଯେତେବେଳେ ନିର୍ବାଚନ ଆସେ ସେତେବେଳେ ସେମାନେ ମଇଦାନକୁ ଓହ୍ଲାନ୍ତି। ଜୁଏଲରଙ୍କ କଥା କହୁଥିଲେ, ସେ ତାଙ୍କର ଲୋକପ୍ରିୟତା ଯଥେଷ୍ଟ ଅଛି, କିନ୍ତୁ କୌଣସି ନା କୌଣସି ଗୋଟେ ତାଙ୍କୁ ଚେକ୍ ଦିଆଗଲା କୌଣସି ଗୋଟେ ମାମଲାରେ, ସିଏ ଆସିପାରିଲେନି, ଶେଷ ମୁହୂର୍ତ୍ତରେ ଓହ୍ଲେଇଲେ, କିନ୍ତୁ ସେଟା ଏତେ କାମ କଲାନି। ଯେଉଁଟା କୁହାହେଉଛି, ବିଜେଡ଼ି ଯେମିତି ଗ୍ରାଉଣ୍ଡ ଲେଭେଲରେ ସରକାରଙ୍କ ଯୋଜନା ହେଉ କି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହେଉ, ଲୋକଙ୍କ ପାଖରେ ପହଞ୍ଚୁଛି, ମାନେ ସେମାନେ ଗୋଟେ ଯୋଜନାବଦ୍ଧ ଭାବେ ସେମାନେ ତାଙ୍କ କର୍ମୀମାନେ, କର୍ମକର୍ତ୍ତାମାନେ ଭିତରକୁ ଯାଉଛନ୍ତି।
ଆଉ ବିଜେଡ଼ିର ଆଶାୟିତ ସଫଳତାକୁ ନେଇ ଏ ଅଞ୍ଚଳରେ ରାଜନୈତିକ ସମୀକ୍ଷକ, ବୁଦ୍ଧିଜୀବୀ, ପ୍ରତାପ, ଏ ଅଞ୍ଚଳରେ ରାଜନୈତିକ ସମୀକ୍ଷକ, ବୁଦ୍ଧିଜୀବୀ, ସାଧାରଣ ଲୋକଙ୍କ ଭିତରେ ରାଉରକେଲାରେ କ'ଣ ଚର୍ଚ୍ଚା ଦେଖୁଛନ୍ତି ଆପଣ? ଚା ଖଟିରେ କ'ଣ ଚର୍ଚ୍ଚା ହେଉଛି ଆଜି ସକାଳୁ ସକାଳୁ ବିଜେଡ଼ିର ସଫଳତାକୁ ନେଇ?
ଦେଖନ୍ତୁ, ସେଇ ଗୋଟିଏ କଥା ଯେ ବିଜେପିର ଯେଉଁ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି, କନ୍ଦଳ ଅଛି ତାଙ୍କ ଭିତରେ ପ୍ରବଳ ମାତ୍ରାରେ ଅଛି। କେହି କାହାକୁ ମାନେ ନେତୃତ୍ୱକୁ ସେମାନେ ଇଏ କରୁନାହାନ୍ତି। ତ ଏଟା ଗୋଟେ ସ୍ପଷ୍ଟ ହେଇଛି, ଯାହା କାଲି ଟ୍ରେଣ୍ଡ ଆସିଲା ପରେ ଆମେ ସୋସିଆଲ ମିଡ଼ିଆ ତାଙ୍କର ଯେଉଁ ଦେଖୁଥିଲୁ ସବୁ, ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଅଛି, ସେଥିରେ ବି ସେମାନେ ସବୁ କରିଛନ୍ତି ଯେ ସେମାନେ ଦଳର ଇଏ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ନେତୃତ୍ୱକୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି।
ଓକେ ପ୍ରତାପ, ଆପଣ ନଜର ରଖିଥାନ୍ତୁ ସୁନ୍ଦରଗଡ଼ ରାଜନୀତି ଉପରେ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟର ଗଣତି ଉପରେ।